ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ଦିନଟା କେମିତି ମୋର କଟୁଛି ଚାଲନ୍ତୁ ଦେଖିବା। ଆଜି ସେକେଣ୍ଡ ଦିନ ବ୍ଲଗ୍ କରିବାରେ ଆଉ କ'ଣ ହେଉଛି ନାହିଁ, ଚାଲନ୍ତୁ ଦେଖିବା। ସକାଳ ସକାଳେ ଘରେ ସବୁ କ'ଣ କରୁଛନ୍ତି ତା ଆଗରୁ ଚାଲନ୍ତୁ ମୋର କାମ ସବୁ ସାରିଦେବା, ତାପରେ କଥା ହେବା। ଆଉ ସକାଳ ସକାଳେ ବ୍ରସ୍ ଟିକେ କରିଦେବା, ବ୍ରସ୍ କରିଦେଇକି
ସାଙ୍ଗମାନେ ଦେଖନ୍ତୁ, ଆମ ଛୋଟିଆ ଗଛରେ ଆମ୍ବ କେତେ ବଉଳ ଆସିଛି। ଏଥର ପ୍ରାୟ ସବୁ ଗଛରେ ଆମ୍ବ ବଉଳ ଆସିଛି। କେତେ କୁନି ଗଛଟେ। ସେତେବେଳେ ଆସି ଲେଖିଲୁନି ନା? ଲେଖ, ଜଲ୍ଦି ଲେଖ। କ'ଣ ଲେଖୁଛୁ? ଚଉଦକେ ଜଲ୍ଦି ଜଲ୍ଦି ଲେଖ।
ମତେ କହୁଛି ନା, ମତେ ଦେଇଛନ୍ତି ଏଇଆ ଶିଖିନି।
ତୋର କି ପାଠ ବେ? ହେଁ, ହଁ, ଜଲ୍ଦି ଲେଖ, ଜଲ୍ଦି ଲେଖ।
ସକାଳୁଟି ଆରମ୍ଭ ହେଲା ଆମର ମେଡ଼ିସିନ ଖାଇବାରୁ ଷ୍ଟାର୍ଟ ହେଲା। ମେଡ଼ିସିନ ଖାଇଦେବା ଖାଲି ପେଟରେ, ତାପରେ କ'ଣ କରୁଛି ନାହିଁ ଦେଖିବା। ଏଟା ଗ୍ୟାସ୍ ମେଡ଼ିସିନ ନୁହେଁ ଫ୍ରେଣ୍ଡସ୍, ଏଟା ସ୍କିନ୍ ପାଇଁ ମେଡ଼ିସିନ। ଏଇ ମେଡ଼ିସିନ ଖାଇଦେଲେ 10 ମିନିଟ୍ ପରେ କ'ଣ ଖାଉଛି ନାହିଁ ଦେଖିବା।
ଭଉଣୀ ମୋର ଡ୍ୟୁଟି ବାହାରିଲେ ପର୍ସ ଫର୍ସ ଦେଇକି। କ'ଣ ଖାଉଛ? ସବୁଆଡ଼େ ଖାଲି ଖୋଜୁଛି କୋଉଠି କ'ଣ ଖାଇବା ଅଛି, ସବୁଆଡ଼େ ଖାଲି ଖୋଜିକି ଟିଫିନ ନେଇକି ଯିବ। ଲୁଚେଇକି ଖାଇଦେଲା ସବୁ ମିଠା। ଲୁଚେଇ ନାଚେଇକି ରଖିଥିଲି ଫ୍ରେଣ୍ଡସ୍, ଗୋଟେ ଦୁଇଟା ଖାଇ ବୁଲିକି ସବୁ ଖାଇଦେଲାଣି, ସବୁ ଖାଇଦେଲାଣି। ଯିବ ଖାଇକି, ଆସିବ ଖାଇକି, ସବୁବେଳେ ଖାଲି ଖାଇବ। ସ୍ତ୍ରୀ ଆମର ଘରେ ସଫାସଫି କଲେଣି। ଜଲ୍ଦି କରିକି ଦିଅ, ଜଲ୍ଦି କରିକି ଦିଅ, ଶୁଖିଯାଉ, ଓଦାରେ ଆମେ ବୁଲି ପାରିବାନି। ସକାଳେ ସକାଳେ ମାତାଶ୍ରୀଙ୍କର ଆଦେଶ ଆସିଗଲା, ଆଜି ସୁଦଶା ବ୍ରତ ପୂଜା ହେବ, ଦୁବ ବରକୋଳି ତୋଳିକି ଆଣ। ତା କଥା ମାନିକି ଚାଲନ୍ତୁ ଯିବା, ଦୁବ ବରକୋଳି ପତ୍ର ତୋଳିକି ନେଇକି ଆସିବା। ସକାଳେ ସକାଳେ ଉଠିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ଆଖି କେମିତି ପୁରା ଅଲଗା ପ୍ରକାର, ଚାଇନା ଲୋକଙ୍କ ଭଳିଆ ଦେଖାଯାଉଛି।
ଚମ୍ପା ଫୁଲ, ଆପଣଙ୍କୁ ନାଗଚମ୍ପା ଫୁଲ ଭଲ ଲାଗେ କି ନାହିଁ ନିହାତି କହିବେ। ମୋତେ ନାଗଚମ୍ପା ଫୁଲ ଦେଖିବା ପାଇଁ ବହୁତ ଭଲ ଲାଗେ। ତା ମଝିଟା ଦେଖନ୍ତୁ କେମିତି ନାଗ ଭଳିଆ ହେଇଛି। ଆଉ ପଛରେ ଦେଖନ୍ତୁ ସାଙ୍ଗମାନେ, ଟୋକ ଭେଣ୍ଡି ଗଛ କେତେ।
ପିଠା ଏବେ କରିଦେବା, ଚକୁଳି ପିଠା, ଗୋଲ ଗୋଲ ଚକୁଳି ପିଠା ପତଳା ପତଳା କରିକି କରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ମୁଁ ଗୋଲ କରିକି କରିଦେଲି, ପତଳା ପତଳା ପିଠା ଆମର ରେଡ଼ି ହେଇଗଲା। ପିଠା, କଦଳୀ ଆଉ ଗୋଟେ ମିଠା ଖାଇଦେବା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଛାତ ଉପରକୁ ଆସିଯାଇଛି ଗଛରେ ପାଣି ଦେବା ପାଇଁ। ଚାଲନ୍ତୁ ଗଛରେ ପାଣି ଦେଇଦେବା, ତାପରେ କଥା ହେବା। ଦେଖନ୍ତୁ ସାଙ୍ଗମାନେ, ଟମାଟୋ ଗଛରେ ଆମର କଷି ଆସିଗଲାଣି, ଟମାଟୋ ଗଛରେ ଧରିଗଲାଣି, ଏ ଗଛରେ ମଧ୍ୟ ଧରିଗଲାଣି। କେତେ ଗୁଡ଼ା ଆମର ହେଇଛି। ଏଟା କ'ଣ? ପାନମଧୁରୀ ଗଛ, ଧଣିଆ ଗଛ, ଲଙ୍କା ଗଛ, ଧଣିଆ ପତ୍ର ମଧ୍ୟ ତୋଳି ନେବା କିଛି ଘର ପାଇଁ। ଧଣିଆ ପତ୍ର ମୁଁ ତୋଳି ନେଇଛି।
ମୁଁ ତ ନଥିଲେ କିଛି ହବନି। ଆଉ ଗାଧେଇ ଗୁଧେଇକି ଆସିସାରିଲିଣି, ଏବେ ଟିକେ।
ଶାଢ଼ୀ ପିନ୍ଧିକି ପୂଜା କରିକି ଆସିଲ। ହଉ ଯାଅ, ଟିକେ ଡାଲିଟା କରିଦବ। ପଖାଳ ଭାତ, ଦଳାଦଳି ପାଗ, କାକୁଡ଼ି, ଶାଗ। ଇଏ ହେଉଛି ନି ଆମର ପିଇସି ମା।
ଖାଇଯାଅ, ଖାଇଯାଅ। ଗରମ ନା ଥଣ୍ଡା? ଗରମ ଗରମ ପାଗରେ ଥଣ୍ଡା ଥଣ୍ଡା ପଖାଳ। ଭାଉଜ କେତେ ସୁନ୍ଦର ଭାବେ। ହଁ, ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଭାଉଜ।
ଖାଇଲାନି, କିନ୍ତୁ ଜୁରୁ ଅବସ୍ଥା କଲାନି, 2 ଘଣ୍ଟା ଖାଇଦେଲା।
କ'ଣ କହୁଛି ମୋ ପିଇସି ମା କହୁଛନ୍ତି, ମୋ ମଦର। ଆମ ତ ଏଇ ମିଠା ଆସିଛି ଆଉ ଏବେ ପାଳି ପଡୁଛି ଆଉ ଖାଇବାର। ଆଉ ଏଇ ବ୍ୟକ୍ତି ଜଣଙ୍କର ଆଣିଛନ୍ତି, ଏଇ ବ୍ୟକ୍ତି ଜଣକ ଏଇ ଖାନଦାନିଆ ମିଠା ଆଣିଛନ୍ତି, ଫେଭରାଇଟ୍ ମିଠା। ଇଏ ପୁଣି ଆମ ଭାଇ ଦେଇଛନ୍ତି, ଆସିନାହାନ୍ତି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଟାଟା, ଦେଖା ନେକ୍ସଟ ଭିଡ଼ିଓରେ।
ମୋ ପିଇସି ମାକୁ 2 ଖଣ୍ଡ ମିଠା ଦବ।
ଦି ଖଣ୍ଡ ମିଠା।